ଟିକା କୂଟନୀତିରେ ବେଜିଂକୁ ମାତ୍ ଦେଲା ନୂଆଦିଲ୍ଲୀ। କରୋନା ସଂକ୍ରମଣ ଭିତରେ ଦକ୍ଷିଣ ଆମେରିକୀୟ ଦେଶ ପାରାଗୁଏ ଚୀନ ଟିକା ବଦଳରେ ଭାରତ ଟିକାକୁ ଅଗ୍ରାଧିକାର ଦେଇଛି। ଏହାସହ ଭାରତକୁ ଟିକା ଆମଦାନୀ କରିଛି ପାରାଗୁଏ। ଏପରିକି ଭାରତ ସ୍ୱଦେଶୀ ଟିକା କୋଭାକ୍ସିନରେ ପାରାଗୁଏରେ ଲୋକଙ୍କୁ ଟିକାକରଣ କରାଯାଉଛି। ତାଇୱାନ ସହ ପାରାଗୁଏ ସମ୍ପର୍କ ଛିନ୍ନ କଲେ ଅଧିକରୁ ଅଧିକ କୋଭିଡ ଟିକା ଯୋଗାଇ ଦିଆଯିବ ବୋଲି ଚୀନ କହିଥିଲା। କିନ୍ତୁ ଏହାକୁ ବେଖାତିର କରି ଭାରତଠାରୁ ଟିକା ନେଇଛି ପାରାଗୁଏ। ଚୀନ ଏହାର ଟିକା ଅନ୍ୟ ଦେଶରେ ବିକ୍ରି କରିବା ପାଇଁ ଜୋରଦାର ପ୍ରୟାସ କରୁଛି। ଆଉ ଦକ୍ଷିଣ ଆମେରିକା ଏବେ ଏହାର ମୁଖ୍ୟ ଲକ୍ଷ୍ୟସ୍ଥଳ ପାଲଟିଛି। ଦକ୍ଷିଣ ଆମେରିକାର ଅଧିକାଂଶ ଦେଶର ଚୀନ ଏହାର ଟିକା ପଠାଇବାକୁ ଜୋରଦାର ପ୍ରୟାସ କରୁଛି। ହେଲେ ପାରାଗୁଏ ପାଖରେ ଏହି କୂଟନୈତିକ ଚାପ କାମ କରିନାହିଁ। ବେଜିଂର ସବୁ ଚାପକୁ ବେଖାତିର କରି ପାରାଗୁଏ ଭାରତୀୟ ଟିକାକୁ ଆପଣାଇଛି। ଟିକା କୂଟନୀତିରେ ବେଜିଂକୁ ମାତ୍ ଦେଲା ନୂଆଦିଲ୍ଲୀ। କରୋନା ସଂକ୍ରମଣ ଭିତରେ ଦକ୍ଷିଣ ଆମେରିକୀୟ ଦେଶ ପାରାଗୁଏ ଚୀନ ଟିକା ବଦଳରେ ଭାରତ ଟିକାକୁ ଅଗ୍ରାଧିକାର ଦେଇଛି। ଏହାସହ ଭାରତକୁ ଟିକା ଆମଦାନୀ କରିଛି ପାରାଗୁଏ। ଏପରିକି ଭାରତ ସ୍ୱଦେଶୀ ଟିକା କୋଭାକ୍ସିନରେ ପାରାଗୁଏରେ ଲୋକଙ୍କୁ ଟିକାକରଣ କରାଯାଉଛି। ତାଇୱାନ ସହ ପାରାଗୁଏ ସମ୍ପର୍କ ଛିନ୍ନ କଲେ ଅଧିକରୁ ଅଧିକ କୋଭିଡ ଟିକା ଯୋଗାଇ ଦିଆଯିବ ବୋଲି ଚୀନ କହିଥିଲା। କିନ୍ତୁ ଏହାକୁ ବେଖାତିର କରି ଭାରତଠାରୁ ଟିକା ନେଇଛି ପାରାଗୁଏ। ଚୀନ ଏହାର ଟିକା ଅନ୍ୟ ଦେଶରେ ବିକ୍ରି କରିବା ପାଇଁ ଜୋରଦାର ପ୍ରୟାସ କରୁଛି। ଆଉ ଦକ୍ଷିଣ ଆମେରିକା ଏବେ ଏହାର ମୁଖ୍ୟ ଲକ୍ଷ୍ୟସ୍ଥଳ ପାଲଟିଛି। ଦକ୍ଷିଣ ଆମେରିକାର ଅଧିକାଂଶ ଦେଶର ଚୀନ ଏହାର ଟିକା ପଠାଇବାକୁ ଜୋରଦାର ପ୍ରୟାସ କରୁଛି। ହେଲେ ପାରାଗୁଏ ପାଖରେ ଏହି କୂଟନୈତିକ ଚାପ କାମ କରିନାହିଁ। ବେଜିଂର ସବୁ ଚାପକୁ ବେଖାତିର କରି ପାରାଗୁଏ ଭାରତୀୟ ଟିକାକୁ ଆପଣାଇଛି।